ସୋ ହ୍ୟାଲୋ ଗାଇଜ୍, ଲାଷ୍ଟ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ନା ଟାଇପ୍ସ ଅଫ୍ ଭେକ୍ଟର, ଭେକ୍ଟରର ଇଣ୍ଟ୍ରୋଡକ୍ସନ୍ ସବୁ ପଢ଼ିଥିଲେ। ଓକେ, ସୋ ଏଇ କ୍ଲାସ୍ରେ ଆମେ କ'ଣ ପଢ଼ିବା ନା multiplication of vector by scalar. ମୁଁ ଯାହା ପଢ଼ଉଛି ସବୁ ରିଭିଜନ୍ କର, ହେଲା? ଖାଲି ପଳେଇ ଆସିଲେ ହେବନି, ରିଭିଜନ୍ କର, ମୋ ପ୍ରୋବ୍ଲେମ୍ ବି କର। Okay, multiplication of vector. Vector କ'ଣ ନା ଭେକ୍ଟର ହେଉଛି ଏ ଭେକ୍ଟର ଏଇ ଟାଇପ୍ର। ସ୍କାଲାର ମାନେ କ'ଣ ନା ସ୍କାଲାର ହେଉଛି 2, 3, 5 ଏଇ ଟାଇପ୍ର ସବୁ ସଂଖ୍ୟା ଗୁଡ଼ା। ତାହେଲେ ମଲ୍ଟିପ୍ଲିକେସନ୍ କେମିତି ହେବ ନା 3 ଇଣ୍ଟୁ ଏ ଭେକ୍ଟର, ତାହେଲେ କେତେ ହେବ ନା 3 ଏ। କହିବା କ'ଣ ଅଛି? ତାହେଲେ ଏକ୍ଜାମ୍ପଲ୍ କ'ଣ ନା ମନେକର ଏକ୍ଜାମ୍ପଲ୍ କ'ଣ ନା ଯଦି ଏ ଭେକ୍ଟର ଦେଲା 2 I cap plus 3 j cap, ତାହେଲେ 3 ଏ କେତେ ହେବ ନା 3ଟା ସବୁଠି ଗୁଣା ହେଇଯିବ, ତାହେଲେ 6 I cap plus 9 j cap. ବୁଝିଲା ନା ନାଇଁ? ଆବେ ଆକୁ ବୁଝିପାରୁନ ମାନେ କିଛି ବୁଝିପାରିବନି ଭାଇ। ଦେଖ, ଏଟା ପ୍ରଥମ ଶ୍ରେଣୀ ପାଠ ଏଟା। ଓକେ, ସୋ ତମେ ତ ପଢ଼ିବ, ତ ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ କରିଦିଅ। ଓକେ, ଲାଇକ୍ ସବସ୍କ୍ରାଇବ୍ କରିଦିଅ, ଆମକୁ ଟିକେ ଭଲ ଲାଗିବ। ଯେଉଁମାନେ ବି ଦେଖୁଛ ପ୍ଲିଜ୍, କାହିଁକିନା ଏତେ କଷ୍ଟ କରି ଭିଡ଼ିଓ ବନଉଛୁ, ତମେମାନେ ଯଦି ଲାଇକ୍ ସବସ୍କ୍ରାଇବ୍ ନ କରିବ ତାହେଲେ ଭିଡ଼ିଓ ତାହେଲେ ଭଲ ଲାଗୁନି। ଯଦି ସବସ୍କ୍ରାଇବ୍ ଆଉ ଲାଇକ୍ ନ କରୁଛ, ଆମେ ଜାଣୁଛୁ କି ଭିଡ଼ିଓ ଭଲ ଲାଗୁନି। ଓକେ, ସୋ ନେକ୍ସଟ ଯିବା କ'ଣ, ତମେମାନେ କରିଦେବ ସୁନା ପିଲା ଗୁଡ଼ା। ଓକେ, ଦେନ୍ ଯିବା କ'ଣ ନା addition of vector. Addition of vector. Addition of vector କ'ଣ? ଯଦି ଏ ଗୋଟେ ଭେକ୍ଟର ଦେଇଛି x I cap y j cap plus z k cap, B ଗୋଟେ ଭେକ୍ଟର ଦେଇଛି, ଦେଖ ଏଟା 3D ର 3D component form. Similarly ଏଟା ଦେଇଛି m I cap plus n j cap plus o k cap. ଆବେ ଏ ପ୍ଲସ୍ ବି ତାହେଲେ କେତେ ହେବ? ଆଡ୍ କରିପାରିବ ନା, x plus m I cap y plus n j cap z plus o k cap. ଏଟା ଡାଇରେକ୍ଟ ଆଡିସନ୍, କିଛି ନାହିଁ ଏଥିରେ, ବୁଝିପାରିଲ? କିନ୍ତୁ ଆଡିସନ୍ ଅଫ୍ ଭେକ୍ଟରରେ ଆମର ଦୁଇଟା ଥିଓରମ୍ ଆସୁଛି, ମନେ ରଖ। କ'ଣ ଆସୁଛି ନା ଟ୍ରାଙ୍ଗେଲ୍ସ ଲ। ଟ୍ରାଙ୍ଗେଲ୍ସ ଲ ସବୁ ସର୍ଟରେ କହିବି, ତମେ ତମର ବୁଝିକି କରିବ, ହେଲା? ଆଉ ଗୋଟେ ହେଉଛି parallelogram law. Parallelogram law. Triangle ମାନେ କ'ଣ? ଟ୍ରାଙ୍ଗେଲ ମାନେ କ'ଣ ନା ଗୋଟେ ଟ୍ରାଙ୍ଗେଲ ଭାବିଦିଅ ଏ ବି ସି। ପାରାଲେଲୋଗ୍ରାମ ମାନେ କ'ଣ? ପାରାଲେଲୋଗ୍ରାମ ଏଇ ଟାଇପ୍ର ଥାଏ ନା ନାଇଁ? ଭାବିଦିଅ ଏଇଟା ଓ ଏ ବି, ଏଟା ହେଲା ପାରାଲେଲୋଗ୍ରାମ। ଏହାର ନାଁ ହେଉଛି କ'ଣ? ପି। ବୁଝିପାରିଲ ତ? ଦେଖ ଭଲ କି ଟ୍ରାଙ୍ଗେଲ୍ସ ଲ କ'ଣ କହୁଛି। ଯଦି କ'ଣ ନା ଯଦି ବି ଆଉ ବିସି, ଏଇଟା ଗୋଟେ clockwise direction, BC plus AC ଟ୍ରାଙ୍ଗେଲରେ ଦୁଇଟା ବାହୁର ଯଦି ସେମ୍ ଡିରେକ୍ସନ୍ ଅଛି, ତାହେଲେ ତାର ରେଜଲ୍ଟାଣ୍ଟଟା କ'ଣ ହେବ ନା ଅପୋଜିଟ୍ ଡିରେକ୍ସନ୍। ଭଲ କି ଦେଖ, ଯଦି ବିସି ଆଉ ଏସି ସେମ୍ ଡିରେକ୍ସନରେ ଅଛି, ତାହେଲେ ଏଠି କ'ଣ ଲେଖିବି ନା BC vector plus CA vector. ଦେଖ, ସିଧା ମୁଁ ଯୋଉ ସିରିଏଲି ଅନୁଯାୟୀ କହିବି, ବିସି ଭେକ୍ଟର ମାନେ ବି ଆଉ ବି ରୁ ସି କୁ ଯାଇଛି ମାନେ ବିସି ଭେକ୍ଟର, ସି ରୁ ଏ କୁ ଯାଇଛି ମାନେ CA vector is equal to କେତେ ହେବ ନା ରେଜଲ୍ଟାଣ୍ଟଟା ଅପୋଜିଟ୍ ଡିରେକ୍ସନ ବି ଏ। ଆବେ ବୁଝିଲ ନା ନାଇଁ ବେ? ଦେଖ, ସିମିଲାରଲି ଆଉ ତମେ ଭାବନି କି ଟ୍ରାଙ୍ଗେଲ ଲଟା ଏଇ ବାହୁ ଏଇ ବାହୁର ହବ। ତମେ ସିମିଲାରଲି ମନେକର ଆଉ ଗୋଟେ ଟ୍ରାଙ୍ଗେଲ ନବ, ଯାହାର ଡିରେକ୍ସନ ୟାର ଏପଟେ ତାର ସେପଟେ, କିନ୍ତୁ ରେଜଲ୍ଟାଣ୍ଟଟା ଏମିତି ଓଲଟା। ବୁଝିଲ ନା ନାଇଁ? ସିମିଲାରଲି ପାରାଲେଲୋଗ୍ରାମରେ ଲଟା କ'ଣ ନା ଯଦି ଓ ର ଡିରେକ୍ସନଟା ଇଆଡ଼େ ଆଉ ଓ ବିର ଡିରେକ୍ସନଟା ଇଆଡ଼େ, ତାହେଲେ ରେଜଲ୍ଟାଣ୍ଟ ତାର କିଏ ନା ଓପି। ବୁଝିଲ? ପାରାଲେଲୋଗ୍ରାମର ଏଇଟା ହେଉଛି ଫର୍ମୁଲା। କ'ଣ ନା ଓ ଏ ଭେକ୍ଟର ଦେଖ, ଓ ରୁ ଷ୍ଟାର୍ଟ ହେଇଛି, ଓ ରୁ ତୀର ଯାଇଛି ଇଆଡ଼େ, ତାହେଲେ ଓ ଏ ପ୍ଲସ୍ ଓ ବି।
ଇକ୍ୱାଲ୍ ଟୁ କେତେ ନା OP। ବୁଝିଲ? ଏଇଟା ହେଉଛି ଟ୍ରାଙ୍ଗେଲ୍ସ ଲ, ଏଇଟା ହେଉଛି ପାରାଲୋଗ୍ରାମ ଲ। ବୁଝିଲ ନାଇଁ? ୟାର ଏ ବାହୁକୁ ଏ ବାହୁକୁ ମିଶିଲେ, ମାନେ ଭେକ୍ଟର ଫର୍ମରେ ମିଶିଲେ ଏ ବାହୁ ବାହାରିବ, ଯାହାର ଡିରେକ୍ସନ ହେଉଛି ଓଲଟା। ବୁଝିପାରିଲ? ଆଙ୍କୁ ଓଲଟା, ବୁଝିବ ତ? ତ ୟାର ଲ କ'ଣ? ଏ ଭେକ୍ଟର ଏ ଭେକ୍ଟର ଆଡ୍ କଲେ ରେଜଲ୍ଟାଣ୍ଟଟା କୁଆଡ଼େ ନା ମଝିକି ଯିବ। ବୁଝିଲ ତ? ଡାଉଟ୍ କିଛି ନାହିଁ, ହେଲା। ନେକ୍ସଟ ଯିବା କ'ଣ? ନେକ୍ସଟ ଯିବା ଆମେ ପ୍ରପର୍ଟିଜ୍। କ'ଣ ପ୍ରପର୍ଟିଜ୍ ଗୁଡ଼ା ନା ଯେଉଁ ଆଡ଼ିସନ୍ର ପ୍ରପର୍ଟିଜ୍ ଗୁଡ଼ା ଦେଖିବା। ଓକେ, ଖାଲି ନୋଟ୍ କର, ମୁଁ ବେଶୀ କିଛି କହିବିନି। ମୁଁ ଏଇ ଛୋଟିଆ ହେଇକି ଲେଖିଦେଉଛି, ହେଲା। ମୁଁ କେଉଁଠି ଲେଖିବି? ଏଇ ଉପରେ ଲେଖିଦେଉଛି, ବୁଝିଗଲା? ପ୍ରପର୍ଟିଜ୍ କାହାର ନା ଆଡ଼ିସନ୍ର, ଏଇ ଆଡ଼ିସନ୍ର ପ୍ରପର୍ଟିଜ୍, ହେଲା। ବୁଝିଗଲ? ତାହେଲେ କ'ଣ ପ୍ରପର୍ଟିଜଟା ନା ଯଦି ଆଲଫା ଗୋଟେ ସ୍କାଲାର ହୁଏ ଆଉ ୟୁ ଆଉ ଭି ଦୁଇଟା ଭେକ୍ଟର ହୁଅନ୍ତି, ତାହେଲେ ତାକୁ କେମିତି ଲେଖା ହେବ? ବ୍ରାକେଟ୍ ଖୋଲିଦେଲେ, ବୁଝିପାରିଲ? ବ୍ରାକେଟ୍ ଖୋଲିଲେ ଏଇଟା ସହିତ ମଲ୍ଟିପ୍ଲାଏ ହେବ, ଏଇଟା ସହିତ ମଲ୍ଟିପ୍ଲାଏ ହେବ। ଆଉ କଥା କ'ଣ ଭାବୁଛ କ'ଣ? ଆଲଫା ଭି, ବୁଝିହେଲା? ଦେନ୍ ଆଉ ଗୋଟେ କ'ଣ ନା ସିମିଲାରଲି ମନେକର ଆଲଫା ପ୍ଲସ୍ ବିଟା ଏଇ ଦୁଇ ଜଣ ହେଉଛି ସ୍କାଲାର, you ସହିତ ମଲ୍ଟିପ୍ଲାଏ ହେଲା, ତାହେଲେ କେତେ ହେବ ନା alpha u plus beta u। ଏଥିରେ ଭାବିବାର କ'ଣ ଅଛି? ପ୍ରପର୍ଟିଜ୍ ଗୁଡ଼ା ବି କିଛି ନୁହଁ ଏଇଟା। ଏଇଟା ଗୋଟେ ପ୍ରପର୍ଟିଜ୍, ଏଇଟା ଗୋଟେ ପ୍ରପର୍ଟିଜ୍। ଆଉ ଗୋଟେ କ'ଣ ନା alpha into beta whole into u ଯିଏ, ସେ କିଏ ନା alpha whole into beta into u ଲେଖିଲେ ଚଳିବ, ନହେଲେ ବିଟା ଆଲଫା you ଲେଖିଲେ ବି ଚଳିବ। ଚଳିବ, ତମେ ଯାହା ଲେଖ ଚଳିବ, ତମ ମନ ଯାହା, ବୁଝିପାରିଲ? ୱାନ୍ ଇଣ୍ଟୁ you vector କେତେ ନା you vector. ଏଇଟା କ'ଣ? ଏଇଟା ଛୁଆ ତ ଜାଣିଛନ୍ତି। ଜିରୋ ଇଣ୍ଟୁ you vector କେତେ ନା ଜିରୋ। ଜିରୋ ଭେକ୍ଟର ଦେବ, ହେଲା। ଏଇଟା ଇମ୍ପୋର୍ଟାଣ୍ଟ। ତ ପ୍ରପର୍ଟି ଯୋଉଟା ମନେ ରଖିବ, ବୁଝିହେଲା? ନେକ୍ସଟ କ୍ଲାସ୍ରେ ତ ଆମେ ପଢ଼ିବା କ'ଣ ନା ପୋଜିସନ୍ ଭେକ୍ଟର ଆଉ ଭେକ୍ଟରର ଯେଉଁ କମ୍ପୋନେଣ୍ଟ ଫର୍ମ, ସେଗୁଡ଼ା ଟିକେ ପଢ଼ିବା ଆଉ ଥରେ, ବୁଝିପାରିଲ? କମ୍ପୋନେଣ୍ଟ ଫର୍ମରେ ଏଇ ଯେଉଁ ଆଡ଼ିସନ୍ ଲରେ କେମିତି କ'ଣ ବାହାରୁଛି, ସେଇଟା ବି ଦେଖିବା। ଓକେ, ସୋ ଲାଇକ୍ କର, ସବସ୍କ୍ରାଇବ୍ କର, ଆଉ ଭିଡ଼ିଓ ଯଦି ଭଲ ଲାଗୁଥିବ ତାହେଲେ କମେଣ୍ଟ ବି କର, ଆଉ ଡାଉଟ୍ ଥିଲେ ବି କମେଣ୍ଟ କର, ହେଲା। ଚୁପଚାପ ରହିବନି। Thank you.